ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍। ଦେଖନ୍ତୁ, ବହୁତ ପିଲାମାନଙ୍କର ଡିମାଣ୍ଡ ପରେ, ବୁଝିପାରିଲେ ନା, ବହୁତ ପିଲାମାନଙ୍କର ଡିମାଣ୍ଡ ପରେ ଫାଇନାଲି ଯାଇକି ମୁଁ କ୍ଲାସ୍ କରୁଛି। ଏଇ କ୍ଲାସ୍ଟା ହେଉଛି ଆପଣମାନଙ୍କର UGC NET, ଠିକ୍ ଅଛି? ଆପଣମାନଙ୍କର UGC NET ପାଇଁ, JRF ପାଇଁ, ଠିକ୍ ଅଛି? ତାପରେ ଆପଣମାନଙ୍କର SSB ପାଇଁ। ଆପଣମାନେ କହିପାରିବେ, ଏଇଥର କଣ୍ଟିନ୍ୟୁସଲି ଆମେ କ'ଣ କରିବା? ଖାଲି MCQକୁ ଆମେ ଆଲୋଚନା କରିବା। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କ୍ଲାସ୍ କରିବା ପାଇଁ, ଆପଣମାନେ କରିପାରିବେ। ଅଦରୱାଇଜ୍ ନହେଲେ ଆପଣମାନେ ଏଇ ବୁକ୍ସ ବି ଆପଣମାନେ କିଣିକି ଆପଣମାନେ ନିଜେ ପଢ଼ିପାରିବେ, ଠିକ୍ ଅଛି? ତ ଆରମ୍ଭ କରିବା ଲୋକ ସାହିତ୍ୟରୁ, ଠିକ୍ ଅଛି? ଲୋକ ସାହିତ୍ୟରୁ ଆରମ୍ଭ କରିବା। ଆମର ଇଏ SSBରେ ସିଲାବସ୍ରେ ବି ରହୁଛି ୟୁନିଟ୍ 2ରେ, ତା ସହିତ ଆପଣମାନଙ୍କର ନେଟ୍ ସିଲାବସ୍ରେ ମଧ୍ୟ ଆପଣମାନଙ୍କର ରହୁଛି। ତେଣୁକରି ଏଇଠୁ ଆରମ୍ଭ କରିବା ଆମର ଜର୍ଣ୍ଣି। ତ question with answer, question with answer ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କହିଦେବି। ଆପଣମାନଙ୍କୁ ଏଠି ଅଛପା ଅଧିକା କିଛି ହେବନି। ଦେଖନ୍ତୁ, ଷ୍ଟାର୍ଟିଂ କରିବା ଲୋକ ସାହିତ୍ୟ 1ରୁ। ଆଜି ଅଛି ପାଖାପାଖି 80 ସମଥିଙ୍ଗ କୋଶ୍ଚିନ୍। ଆପଣମାନେ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ଯଦି ଯାହାକୁ ଭିଡ଼ିଓ ଟିକେ ଯଦି ବି ଟିକେ ଲେନ୍ଦି ଭଳିଆ ଲାଗିବ, ଆପଣମାନେ ସ୍ପିଡ଼ ଅପ୍ କରିକି ଆପଣମାନେ ଦେଖିପାରିବେ, ସେମିତି କିଛି ମାନେ ନାହିଁ, ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ ଗୋଟେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ହେଲା? ଯେଉଁମାନେ ନୂଆରେ ଅଛନ୍ତି, ଆଉ ସାଙ୍ଗସାଥିକୁ ସେୟାର କରିଦେବେ। ଆରମ୍ଭ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କର, ଲୋକ ସାହିତ୍ୟ କାହାର ଅଂଶ? ଆପଣମାନଙ୍କ ଏଠି ଆନ୍ସର୍ ବି ଅଛି ଯେ ଲୋକ ସାହିତ୍ୟ ହେଉଛି ଆପଣମାନଙ୍କର ଲୋକ ସଂସ୍କୃତିର ଅଂଶ, ଠିକ୍ ଅଛି? ନେକ୍ସଟ ଯିବା ଆପଣମାନଙ୍କର, ପ୍ରଥମେ ଫୋକଲୋର ଶବ୍ଦ କିଏ ପ୍ରୟୋଗ କରିଥିଲେ? ପ୍ରଥମେ ଫୋକଲୋର ଶବ୍ଦ କିଏ ପ୍ରୟୋଗ କରିଥିଲେ? ଆପଣମାନଙ୍କର ଆନ୍ସର୍ ଅଛି ଦେଖନ୍ତୁ, W J Thomas, W J Thomas, ଠିକ୍ ଅଛି? ଆପଣମାନଙ୍କର 1846, 46ରେ କରିଥିଲେ, ଠିକ୍ ଅଛି? ଦେଖନ୍ତୁ, ଇଏ ହେଉଛି ଆନ୍ସର୍। ନେକ୍ସଟ ଅଛି, କିଏ ପ୍ରଥମେ ଫୋକଲୋରକୁ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଥିଲେ? ପ୍ରଥମେ ଯେଉଁ ଫୋକଲୋର ଶବ୍ଦ ଯେଉଁ ରହିଛି, ଫୋକଲୋରକୁ ହେଲା, ଯେଉଁ ଫୋକଲୋର ବୋଲି ଯେଉଁ କୁହାଯାଇଥିଲା, ସେଇଟା ଲୋକ ସଂସ୍କୃତି ଭାବରେ କିଏ ଗ୍ରହଣ କରିଥିଲେ? ମାନେ ଫୋକଲୋର ଶବ୍ଦକୁ ଲୋକ ସଂସ୍କୃତି ଅର୍ଥ ଭାବରେ କିଏ ଗ୍ରହଣ କରିଥିଲେ? ଆପଣମାନଙ୍କର ଏସ୍ କେ ଚାଟାର୍ଜୀ, ବାସୁଦେବ ଶରଣ ଅଗ୍ରୱାଲ, ଶଙ୍କର ସେନ ଗୁପ୍ତ, କୃଷ୍ଣଦେବ ଉପାଧ୍ୟାୟ। ଆପଣମାନଙ୍କୁ ଯଦି ଆନ୍ସର୍ ଜାଣିଛନ୍ତି, ଜଲ୍ଦି ଜଲ୍ଦି କୁହନ୍ତୁ। ଆନ୍ସର୍ ହେଉଛି ଆପଣମାନଙ୍କର କୃଷ୍ଣଦେବ ଉପାଧ୍ୟାୟ। ନେକ୍ସଟ ଆପଣମାନଙ୍କର, ଆମ ଦେଶର ପ୍ରଥମ ଲୋକଗୀତ ସଂଗ୍ରହର ସୂତ୍ରପାତ କିଏ କରିଥିଲେ? ମାନେ ଷ୍ଟାର୍ଟିଂ କିଏ ଲୋକଗୀତ ସଂଗ୍ରହ କରିଥିଲେ, ଷ୍ଟାର୍ଟିଂ କିଏ ସୂତ୍ରପାତ କରିଥିଲେ? ଅର୍ଥାତ୍ ଦେଖନ୍ତୁ, ଡି ଇ ଗ୍ରୋଭର, ସୁକୁମାର ସେନ, ଜନ୍ ବିମ୍ସ, କୁଞ୍ଜ ବିହାରୀ ଦାସ। ଏଇ କୋଶ୍ଚିନ୍ଟା କାହାକୁ ଅଜପା ଅଥଚା ନାହିଁ, ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ଡି ଇ ଗ୍ରୋଭର। ନେକ୍ସଟ ଦେଖନ୍ତୁ, ଡି ଇ ଗ୍ରୋଭରଙ୍କର ଲୋକ ଗୀତ ସଂକଳନ କେଉଁ ନାମରେ ପ୍ରକାଶ ପାଇଥିଲା? ତେବେ ସେଇ ଯେଉଁ ଡି ଇ ଗ୍ରୋଭର ଯେଉଁ ପ୍ରଥମେ ସୂତ୍ରପାତ କରିଥିଲେ ଲୋକଗୀତର, ତାହା କେଉଁ ନାମରେ ପ୍ରକାଶ ପାଇଥିଲା? Folklore of Orissa, Wisdom of Folk, ପୁଣି Folklore Song of Southern India, Asian Folklorist। ଆପଣମାନେ କେଉଁଟା ଆନ୍ସର୍ ଦେଖନ୍ତୁ ଆପଣମାନଙ୍କ ପାଇଁ, ଫୋକଲୋର ଅଫ୍ ସାଉଥର୍ନ ଇଣ୍ଡିଆ। ଏଇଟା ହେଉଛି ଆପଣମାନଙ୍କର କ'ଣ, ଅପସନ୍ ଖ ହେଉଛି ଆପଣମାନଙ୍କ ପାଇଁ ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ଇଣ୍ଟରନ୍ୟାସନାଲ୍ ଫୋକଲୋର କଂଗ୍ରେସ କେଉଁଠି ଓ କେବେ ଅନୁଷ୍ଠିତ ହୋଇଥିଲା? ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ ଫୋକଲୋର କଂଗ୍ରେସ କେଉଁଠି ଓ କେବେ ଅନୁଷ୍ଠିତ ହୋଇଥିଲା? London 1877, London 1891, Germany 1813, ପୁଣି ଆମେରିକା 1888। ଆପଣମାନଙ୍କର ଆନ୍ସର୍ ହେଉଛି ଆପଣମାନଙ୍କର ଇଏ ହେଉଛି ଲଣ୍ଡନ 1891। ନେକ୍ସଟ, ଫୋକଲୋର ସୋସାଇଟି କେଉଁଠି ଓ କେବେ ପ୍ରତିଷ୍ଠିତ ହୋଇଥିଲା? ଏଇ ଯେଉଁ ଫୋକଲୋର ସୋସାଇଟି ଗୋଟେ ଥିଲା, ତାହା କେବେ ଓ କେଉଁଠାରେ ପ୍ରକାଶିତ ମାନେ ପ୍ରତିଷ୍ଠିତ ହେଇଥିଲା? ଆନ୍ସର୍ ହେଉଛି ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଅପସନ୍ ହେଉଛି London 1877, Finland 1831, Germany 1830, Calcutta 1892। ଆପଣମାନଙ୍କ ପାଇଁ ରାଇଟ୍ ଆନ୍ସର୍ ହେଉଛି ଲଣ୍ଡନ 1877। 1877 ମସିହାରେ ଫୋକଲୋର ସୋସାଇଟି ଲଣ୍ଡନଠାରେ ପ୍ରତିଷ୍ଠିତ ହେଇଥିଲା। ନେକ୍ସଟ ଯିବା, ନିମ୍ନଲିଖିତ କେଉଁ ପୁସ୍ତକଟି ଚକ୍ରଧର ମହାପାତ୍ରଙ୍କର ନୁହେଁ? ଆପଣମାନଙ୍କ ଏଇ ଭିତରେ ଯେଉଁ ଉତ୍କଳ ଗାଉଁଳି ଗୀତ, ଉତ୍କଳ ଗ୍ରାମ୍ୟ ଗୀତ, ଉତ୍କଳ କାହାଣୀ ଉତ୍କଳ ଅଛି, ଆପଣମାନଙ୍କ ଆନ୍ସର୍ ତ ଦେଖାଯାଉଛି ଉତ୍କଳ କାହାଣୀ। ନେକ୍ସଟ ଯିବା, କେଉଁଟି ଚକ୍ରଧର ମହାପାତ୍ରଙ୍କ ଦ୍ୱାରା ସଂକଳିତ? ସଂକଳିତ କେଉଁଟା? ଉତ୍କଳ କାହାଣୀ ଦର୍ପଣ, କଥା ଲହରୀ, ଲୋକଗଳ୍ପ ସଞ୍ଚୟନ, ଓଡ଼ିଆ ଗ୍ରାମ୍ୟ ଗୀତି। ପିଲାମାନେ, ଆପଣମାନେ ଜାଣିଛନ୍ତି ଓଡ଼ିଆ ଗ୍ରାମ୍ୟ ଗୀତି ହେଉଛି ଚକ୍ରଧର ମହାପାତ୍ରଙ୍କ ଦ୍ୱାରା ସଂକଳିତ। ନେକ୍ସଟ, ଉତ୍କଳ କାହାଣୀ ଦର୍ପଣ। ଠିକ୍ ଅଛି, ଉତ୍କଳ କାହାଣୀ ଦର୍ପଣ ନାମକ ଲୋକଗଳ୍ପ ସଂକଳନର ସଂଗ୍ରାହକ କିଏ? ରାଘବାନନ୍ଦ ଦାସ, ରାଧାଚରଣ ମହାପାତ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, ଜନୈକା କରଣ ମହିଳା। ଆପଣମାନଙ୍କର ରାଧାଚରଣ ମହାପାତ୍ର। ନେକ୍ସଟ, ଜନୈକା କରଣ ମହିଳାଙ୍କ ଦ୍ୱାରା ସଂଗୃହୀତ ଲୋକଗଳ୍ପ ପୁସ୍ତକର ନାମ କ'ଣ? ଜନୈକା କରଣ ମହିଳାଙ୍କର ଦ୍ୱାରା ସଂଗୃହୀତ ଲୋକଗଳ୍ପ ପୁସ୍ତକର ନାମ କ'ଣ? ନା କଥା ଲହରୀ ବା ଉତ୍କଳ ସଂଗ୍ରହ କାହାଣୀ ସଂଗ୍ରହ, ଉତ୍କଳ କାହାଣୀ, ଓଡ଼ିଆ ଲୋକ କାହାଣୀ, ଓଡ଼ିଆ ଲୋକ ଗଳ୍ପ ସଞ୍ଚୟନ। ଆପଣମାନଙ୍କର କଥା ଲହରୀ ବା ଉତ୍କଳ କାହାଣୀ ସଂଗ୍ରହ। ନେକ୍ସଟ, ପ୍ରାଚୀନତା, ପାରମ୍ପରିକତା, ଗୋଷ୍ଠୀବଦ୍ଧତା ଭାବ କେଉଁ ଶବ୍ଦ ସୂଚିତ କରେ? ଆପଣମାନେ ଯଦି କହିବା, ପ୍ରାଚୀନତା, ପାରମ୍ପରିକତା ଓ ଗୋଷ୍ଠୀବଦ୍ଧତା ଭାବ କେଉଁ ଶବ୍ଦକୁ ସୂଚିତ କରେ? ଲୋକ, ସଂଘ, ସମ୍ପ୍ରଦାୟ, ଆଉ ଗୋଟେ ହେଉଛି ତୁମର ସମାଜ। ପିଲାମାନେ, ଆପଣମାନଙ୍କର ଆନ୍ସର ହେଇଯିବ ଇଏ କ'ଣ ନା ଲୋକ, ଲୋକକୁ ବୁଝାଏ। ନେକ୍ସଟ, ଅବାସ୍ତବ, ଉଦ୍ଭଟ, ଅସମ୍ଭବ ଇତ୍ୟାଦି ବିଷୟକୁ ପୁଞ୍ଜି କରି ଗଢ଼ି ଉଠିଥିବା ଲୋକଗଳ୍ପକୁ କ'ଣ ବୋଲି କୁହାଯାଏ? ମାନେ ଅବାସ୍ତବ, ଉଦ୍ଭଟତା, ଅସମ୍ଭବ, ମାନେ ଯେଉଁଟାକି ଗୋଟେ ପ୍ରକାରର ଅସମ୍ଭବର କଥା, ଆଶ୍ଚର୍ଯ୍ୟଜନକ ଭଳି କଥା, ସେଇଭଳି ବିଷୟକୁ ନେଇକି ଯେଉଁ ଲୋକ ଗଳ୍ପଟି ଯେଉଁ ଗଢ଼ି ଉଠିଥାଏ, ତାକୁ କ'ଣ କୁହାଯାଏ? ରୂପକଥା, ରୂପକ ଗଳ୍ପ, ଲୋକଗଳ୍ପ ନା ଆପଣମାନଙ୍କର କ'ଣ ଅଛି ନା ଗାଲ ଗଳ୍ପ। ତ ଆପଣମାନଙ୍କର ଆନ୍ସର ହେଇଯିବ ଗାଲ ଗଳ୍ପ। ଠିକ୍ ଅଛି। ନେକ୍ସଟ, ଲୋକ ସାହିତ୍ୟ ସାଧାରଣ ଭାବରେ କେତେ ଭାଗରେ ବିଭକ୍ତ? ଆପଣମାନେ ଜାଣିଛନ୍ତି, ତିନି ଭାଗରେ ବିଭକ୍ତ। ଲୋକ ସାହିତ୍ୟର ସ୍ରଷ୍ଟା କେଉଁମାନେ? କେଉଁ କେଉଁମାନେ ଲୋକ ସାହିତ୍ୟର ସ୍ରଷ୍ଟା? ଏଠି ଅପସନ୍ରେ ଅଛି ପଣ୍ଡିତ ମଣ୍ଡଳୀ, ପଲ୍ଲୀର ପୁରୁଷ ସମୁଦାୟ, ସରଳ ପଲ୍ଲୀ ନାରୀ, ମୌଖିକ ସାହିତ୍ୟ ହେତୁ ଓ ଶ୍ରୁତି ସୁବୁତି। ଏଇଟା ହେଉଛି ପିଲାମାନେ ଆନ୍ସର, ମୌଖିକ ସାହିତ୍ୟ ହେତୁ ଏହା ସ୍ୱତଃସ୍ଫୂର୍ତ୍ତ। ଯେହେତୁ ମୁଖରୁ ମୁଖ ହେଲା ଯେହେତୁ ଯାଇଥାଏ, ତେଣୁକରି ଇଏ ଲୋକ ସାହିତ୍ୟର ସ୍ରଷ୍ଟା କହିଲେ କିଏ ନା ଏଇମାନେ ସବୁ। ନେକ୍ସଟ, ବିଦଗ୍ଧ ସାହିତ୍ୟର ସ୍ରଷ୍ଟା କେଉଁମାନେ? ବିଦଗ୍ଧ ସାହିତ୍ୟର ସ୍ରଷ୍ଟା କିଏ ନା ପଲ୍ଲୀ ନାରୀ, ପଲ୍ଲୀ ପୁରୁଷ, ବିଦ୍ୱାନ ଶିକ୍ଷିତ ଗୋଷ୍ଠୀ, ସ୍ୱଳ୍ପ ଶିକ୍ଷିତ। ଏଇଟା ବିଦ୍ୱାନ ଗୋଷ୍ଠୀ ଯିବ। ବିଦଗ୍ଧ କହିଲେ ବିଦ୍ୱାନ, ଲୋକ ସାହିତ୍ୟ କହିଲେ ଯେଉଁଟା ମୁଖରୁ ମୁଖ। ନେକ୍ସଟ, ପଲ୍ଲୀପୁଷ୍ପ ଓ ପଲ୍ଲୀଝରଣା ସଞ୍ଚୟନ ଦ୍ୱାରା କାହା ଅବସ୍ୟାର ଫଳ? ପଲ୍ଲୀପୁଷ୍ପ ଓ ପଲ୍ଲୀଝରଣା ସଞ୍ଚୟନ ଦ୍ୱୟ କାହା ଅଧ୍ୟବ୍ୟବସାୟର ଫଳ? ଏଇଟା କିଏ ଲେଖିଛନ୍ତି? ଆପଣମାନଙ୍କ ଅପସନ୍ ଆନ୍ସର ତ ଦେଖାଯାଉଛି କୁଞ୍ଜ ବିହାରୀ ଦାସ। ସେମିତି ଲୋକ ସାହିତ୍ୟର ଅନ୍ୟ ନାମ କ'ଣ? ପଲ୍ଲୀ ସାହିତ୍ୟ ବା ଗ୍ରାମ୍ୟ ସାହିତ୍ୟ, ଶିଷ୍ଟ ସାହିତ୍ୟ, ପ୍ରାଚୀନ ସାହିତ୍ୟ, ଲିଖିତ। ଆପଣମାନେ ପଲ୍ଲୀ ସାହିତ୍ୟ ବା ଗ୍ରାମ୍ୟ ସାହିତ୍ୟ। ନେକ୍ସଟ, ଶିଷ୍ଟ ସାହିତ୍ୟର ଅନ୍ୟ ନାମ କ'ଣ? ଶିଷ୍ଟ ସାହିତ୍ୟର ଅନ୍ୟ ନାମ କ'ଣ? ମୌଖିକ ସାହିତ୍ୟ, ପ୍ରାଚୀନ ସାହିତ୍ୟ, ବିଦଗ୍ଧ ସାହିତ୍ୟ, ପଲ୍ଲୀ ସାହିତ୍ୟ। ଆପଣମାନଙ୍କର ଆନ୍ସର ହେଲା ବିଦଗ୍ଧ ସାହିତ୍ୟ, ମାନେ ଶିକ୍ଷିତ ସାହିତ୍ୟକୁ ଆମେ କହିପାରିବା। ନେକ୍ସଟ, ବେଦ ଭଳି ପୁରୁଷାନୁକ୍ରମେ ଶ୍ରୁତିରୁ ଶ୍ରୁତିକୁ ଗତି କରୁଥିବା ଲୋକ ସାହିତ୍ୟକୁ ଯଥାର୍ଥ କୁହାଯାଇପାରିବ। କ'ଣ ବୋଲି କୁହାଯାଇପାରିବ? ବେଦ ଭଳି ପୁରୁଷାନୁକ୍ରମେ ଶ୍ରୁତିରୁ ଶ୍ରୁତିକୁ ଗତି କରୁଥିବା ଲୋକ ସାହିତ୍ୟକୁ ଯଥାର୍ଥରେ କ'ଣ ବୋଲି କୁହାଯାଇପାରିବ? ବେଦମାତା, ଲୋକବେଦ, ଜୀବନ ବେଦ, ଚିରନ୍ତନ ବେଦ। ଆନ୍ସର ହେଉଛି ଲୋକବେଦ। ନେକ୍ସଟ, ଲୋକର ଆତ୍ମା କଥା, ଲୋକର ଆତ୍ମା କଥାକୁ କ'ଣ କୁହାଯାଏ? ଟାଇପ୍, ମୋଟିଭ, ପ୍ରକାର୍ଯ୍ୟ, କେଉଁଠି ନୁହେଁ। ମୋଟିଭ କୁହାଯାଏ ପିଲାମାନେ। ଗୋଟେ ଲୋକର ଆତ୍ମାର କଥାକୁ, ଅନ୍ତରର କଥାକୁ ଯେତେବେଳେ ପରିପ୍ରକାଶ କରିବା, ତାକୁ କୁହାଯାଏ ମୋଟିଭ। ନେକ୍ସଟ, ଲୋକକଥାର ଅଙ୍ଗ କାହାକୁ କୁହାଯାଏ? ପିଲାମାନେ, ଟାଇପ୍, ପ୍ରକାର୍ଯ୍ୟ, ମୋଟିଭ, କେଉଁଠି ନୁହେଁ। ଏଟାକୁ କୁହାଯାଏ ଟାଇପ୍। ଗୋଟିଏ ଲୋକକଥାର ଯେଉଁ ମେଇନ୍ ଅଙ୍ଗଟିଏ, ମେଇନ୍ ବିଷୟଟିକୁ ଯେତେବେଳେ ଆମେ ପରିପ୍ରକାଶ କରିବା, ତାକୁ କୁହାଯାଏ ଟାଇପ୍। ନେକ୍ସଟ, ମନୋରମ ଢଙ୍ଗରେ କାହାଣୀ କରିପାରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ଗଳ୍ପସାଗର, ଗଳ୍ପଶେଖର, ଗଳ୍ପ ପସରା, ଗଳ୍ପ ପାଗଳ। ଆନ୍ସର ହେଲା ଗଳ୍ପ ସାଗର, ଯିଏ ଅତି ସୁନ୍ଦର ଭାବରେ କାହାଣୀକୁ ବର୍ଣ୍ଣନା କରିପାରୁଥିବ। ନେକ୍ସଟ, ସହଜ ଓ ସରଳ ଭାଷାରେ ରଚିତ ଡଗଡ଼ମାଳିର ପ୍ରଧାନ ଉପାଦାନ କ'ଣ? ସରଳ ଓ ସହଜ ଭାଷାରେ ରଚିତ ଡଗଡ଼ମାଳିର ପ୍ରଧାନ ଉପାଦାନଟି କ'ଣ? ସମାଜ, ରୀତି, ଲୋକକଥା, ଲୋକବାଣୀ। କାହାକୁ କୁହାଯାଏ? ସମାଜକୁ। ନେକ୍ସଟ, ଡଗ କୌତୁକ ସମ୍ପନ୍ନ ଓ ପରିହାସପୂର୍ଣ୍ଣ ହେଲେ ତାହା କେଉଁ ନାମରେ ପରିଚିତ ହୁଏ? ପ୍ରବାଦ, ପ୍ରବଚନ, ଡମାଳି, ପହଳି। ଆନ୍ସର ହେଉଛି ଡମାଳି। ନେକ୍ସଟ, ନାରୀ ଜୀବନର ସକଳ ଅଶ୍ରୁଳ କାହାଣୀ କେଉଁ ପ୍ରକାର ଗୀତର ପରିସରଭୁକ୍ତ?
ନାନାବାୟା ଗୀତ, କାନ୍ଦଣା ଗୀତ, ପୁଚି ଗୀତ, ବାରମାସୀ ଗୀତ। ଆପଣମାନଙ୍କର କାନ୍ଦଣା ଗୀତ। ନେକ୍ସଟ, ଶିଶୁ ମନ ଭୁଲାଣିଆ ଗୀତକୁ କ'ଣ ବୋଲି କୁହାଯାଏ? ଶିଶୁ ମନ, ଗୋଟେ ସେକେଣ୍ଡ, ଶିଶୁ ମନ ଭୁଲାଣିଆ ଗୀତକୁ କ'ଣ ବୋଲି କୁହାଯାଏ ନା ନାନାବାୟା ଗୀତ। ନେକ୍ସଟ ଯିବା। ଡଗଡ଼ମାଳି ବହୁ ଶତବର୍ଷର ବହୁ ପୁରାଶାନୁକ୍ରମେ ସଞ୍ଚିତ ମାନବ ପ୍ରକୃତି ଉପରେ ଟୀକା। ଗୋଟିଏ ଢଗ ଭିତରେ ଖଣ୍ଡିଏ ଖଣ୍ଡିଏ ପୁସ୍ତକ ଲୁଚି ରହିଥାଏ। କେତେ ଗଭୀର ଉପଦେଶ ଗମ୍ଭୀର ମଧ୍ୟରେ ଛପିଥାଏ। ସେଗୁଡ଼ିକ ନ ଦେଖି ଡଗଡ଼ଗୁଡ଼ିକୁ ହାଡ଼ୁମଳିକର ବୁଢ଼ିଆଣୀ ମା ଠାରୁ ଶୁଣାଗଲା ଭଳି ହସରେ ଉଡ଼େଇ ଦେବା କଥା କେତେ ଅନ୍ୟାୟ। ଉଦ୍ଧୃତ କେଉଁ ଗ୍ରନ୍ଥରୁ ଆସିଛି? ମାନେ ଦେଖନ୍ତୁ କ'ଣ କହୁଛି, ଡଗଡ଼ମାଳି ବୋଲି ବହୁ ଶତବର୍ଷର ବହୁ ପୁରୁଷାନୁକ୍ରମେ ସଞ୍ଚିତ ମାନବ ପ୍ରକୃତି ଉପରେ ଟୀକା ଗୁଡ଼ାକ, ଯେଉଁ ମାନେ ଡଗଡ଼ମାଳି ଭଳିଆ ସେଇ ସମୟରେ ବହୁ ପୁରାତନ କାଳର ଯେଉଁ ଟୀକା ଗୁଡ଼ାକ ରହିଥିଲା, ଗୋଟିଏ ଗୋଟିଏ ଡଗଡ଼ ଭିତରେ ଖଣ୍ଡିଏ ଖଣ୍ଡିଏ ପୁସ୍ତକ ରହିଛି। ଯଦି ଗୋଟେ ଗୋଟେ ଡଗଡ଼ମାଳି ଯେଉଁ କହିବା, ସେଥିରେ ଗୋଟେ ଗୋଟେ ପୁସ୍ତକ ରହୁଛି। ହଁ, ଖଣ୍ଡିଏ ଖଣ୍ଡିଏ ପୁସ୍ତକ ଲୁଚି ରହିଛି। କେତେ ଗଭୀର ଉପଦେଶ ଗମ୍ଭୀର ମଧ୍ୟରେ ଛପିଥାଏ। ସେଗୁଡ଼ିକ ନ ଦେଖି ଡଗଡ଼ ଗୁଡ଼ିକୁ ହାଡ଼ି ମଳିକର ବୁଢ଼ିଆଣୀ ମା ଠାରୁ ଶୁଣାଗଲା ଭଳି ହସରେ ଉଡ଼େଇ ଦେବା କେତେ ମାନେ ସେଇ ଡଗଡ଼ମାଳିର ବିଷୟକୁ ଯଦି ଆମେ ନ ବୁଝି ତାକୁ ଗୋଟେ ଆମେ ହାସ୍ୟରସାତ୍ମକ ଭାବରେ ହଁ ଇଏ ଏମିତି କହୁଛନ୍ତି ଏମିତି ଯେତେବେଳେ ନେଇଯିବା, ତ ସେଇଭଳି କେତେ ଉଚିତ, କେତେ ଦୂର ଅନ୍ୟାୟ, କେତେ ଦୂର ନ୍ୟାୟ। ଏଇଟା କେଉଁ ବା ଗ୍ରନ୍ଥରେ ଏଇଭଳି କୁହାଯାଇଛି ବୋଲି କୁହାଯାଇଛି? ଆପଣମାନଙ୍କ ଅପସନ୍ ହେଲା ଲୋକଗୀତ ସଞ୍ଚୟନ, ବାଇ ମହାନ୍ତିଙ୍କ ପାଞ୍ଜି, ପଲ୍ଲୀଗୀତି ସଞ୍ଚୟନ, ଓଡ଼ିଆ ଲୋକମୁଖରେ ବୋଲି। ଆପଣମାନଙ୍କର ଆନ୍ସର୍ ହେଲା ବାଇ ମହାନ୍ତିଙ୍କ ପାଞ୍ଜି, ଗୋପାଳ ଚନ୍ଦ୍ର ପ୍ରହରାଜ। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଆସିଲା ବହୁତ ଜାଣିବା ବିଷୟଟା। ଇଏ ହେଉଛି ରମ୍ୟ ରଚନାଟା, ବାଇ ମହାନ୍ତିଙ୍କ ପାଞ୍ଜି। ନେକ୍ସଟ, ଚକୁଳିଆ ପଣ୍ଡାମାନେ କେଉଁ ଗୋତ୍ରଭୁକ୍ତ ଥିଲେ? ଭରଦ୍ୱାଜ, କାଶ୍ୟପ, ବଳଭଦ୍ର, ନାଗସ୍ୟ। ଇଏ ଥିଲେ କାଶ୍ୟପ ଗୋତ୍ର। ନେକ୍ସଟ, ପଦ୍ମତୋଳ କେଉଁମାନଙ୍କୁ ଗାନ କରି ଖେଳ ଦେଖାନ୍ତି? ପଦ୍ମତୋଳା କେଉଁମାନେ ଗାନ କରି ଖେଳ ଦେଖାନ୍ତି? ସାପୁଆ କେଳା, ଯୋଗୀ, ଚକୁଳିଆ ପଣ୍ଡା, ଗୋପାଳ। ଆପଣମାନଙ୍କ ପାଇଁ ଆନ୍ସର ହେଲା ସାପୁଆ କେଳା। ନେକ୍ସଟ, ବଉଳା ଗାଈ ଗୀତ ଗାଇ କେଉଁମାନେ ଭିକ୍ଷା ସଂଗ୍ରହ କରନ୍ତି? ସାପୁଆ କେଳା, ପାଟୁଆ, ଯୋଗୀ, ଚକୁଳିଆ ପଣ୍ଡା। ଆପଣମାନଙ୍କ ପାଇଁ ଯୋଗୀ। ନେକ୍ସଟ, ଆହେ ଆପଣେ ଦେଇଥିଲେ ପାଇ ବୁଣିଥିଲେ ଦାଇ, ପଡ଼ିଆ ଭୂମିରେ ଗଧନ ଚରାଇ, ଏହି ପଦଟି କେଉଁ ଗୀତର ଅଂଶ ବିଶେଷ? ଆପଣମାନଙ୍କ ପାଇଁ ଅପସନ୍ ହେଲା ଯୋଗ ଗୀତ, ଚୈତିଘୋଡ଼ା ଗୀତ, ପାଟୁଆ ଗୀତ, ଚକୁଳିଆ ପଣ୍ଡା। ଆପଣମାନେ ଜାଣୁଛନ୍ତି ଚକୁଳିଆ ପଣ୍ଡା ଗୀତ। ନେକ୍ସଟ, କେଉଁମାନେ ଗୋବିନ୍ଦ ମୂଷା ଗୀତ ଗାଇ ମୂଷା ଖେଳ ଦେଖାନ୍ତି? ସାପୁଆ କେଳା, ଚକୁଳିଆ ପଣ୍ଡା, ବଡ଼ ପାଟୁଆ, ଗୋପାଳ। ଆପଣମାନଙ୍କ ପାଇଁ ସାପୁଆ କେଳା। ନେକ୍ସଟ, ହଟାଇଲି ହଟାଇଲି ଚୂଡ଼ା ଦୁଇ ମାଣ କୁଟାଇଲି, ଅଇଁଠା ପତର ଚଟାଇଲି, ଏହା କେଉଁ ଗୀତରେ? ଆପଣମାନେ ପୁଚି ଗୀତରେ ଜାଣିପାରିବେ। ନେକ୍ସଟ, ମୀନ ଖେଳୁଥାଏ ଜଳ ଭିତରେ ଲୋ ବୋଉ, ମୁହଁ ଖେଳୁଥାଏ ତୋର କୋଳରେ ଲୋ ବୋଉ, ଏଇ ଗୀତଟି କେଉଁଠୁ ଆସିଛି ନା କାନ୍ଦଣା ଗୀତରୁ। ନେକ୍ସଟ, ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ, ପତନ ପତେ ହୁଇ ଠିଆ, ଏଇଟା କେଉଁ ପ୍ରକାର ଉକ୍ତିକୁ ବୁଝାଏ ପିଲାମାନେ? ଆପଣମାନଙ୍କର ଡାକ ବଚନ, ଭବିଷ୍ୟ ବଚନ, ମହାପୁରୁଷ ବଚନ, ସାଧାରଣ ବଚନ। ଇଏ ହେଉଛି ଡାକ ବଚନ। ନେକ୍ସଟ, ମାଟି ଝାମ୍ପୁରି ମୁଣ୍ଡି, ଝିଅଟି ରକତ ତୁଣ୍ଡି, ଏହା କେଉଁ ଲୋକଗୀତରେ ଅନ୍ତର୍ଭୁକ୍ତ ରହିଛି? ମାଟି ଝାମ୍ପୁରି ମୁଣ୍ଡି, ଝିଅଟି ରକତ ତୁଣ୍ଡି, ଏଇଟା ଡାକ ବଚନ, ସାଧାରଣ ବଚନ, ନା ଦିଆ, ଖନା ବଚନ। ଇଏ ହେଉଛି ନା ଦିଆ। ନେକ୍ସଟ, ସ୍ୱର୍ଗରୁ ପଡ଼ିଲା ଟକାଟେ, ତା ମୁଣ୍ଡରେ ଠେକାଟେ, ଏହା ନା ଦିଅ। ଏଇଟା କାହାକୁ କୁହାଯାଏ? କୁଆପଥର, ବରକୋଳି, ତାଳ, ଆମ୍ବ। ଆପଣମାନେ ଜାଣିଛନ୍ତି ତାଳ। ନେକ୍ସଟ, ଅଖାଇ କରିଛି ଓଷା, ଡଲିକି ଚାଉଳ ଓଳିକି ଖାଇଛି, ଦାନ୍ତ ଅଛି ଦର ଖସା, ଏହାକୁ କ'ଣ କହିବା? ଡଗ, ଛଟା, ଡଗଡମାଳି, ବୋଲି। ଆକୁ କୁହାଯାଏ ଡମାଳି। ନେକ୍ସଟ, ଅତି ସୁକୁମାରୀ ରାଜଦୁହିତା, କରମରେ ଅଛି ଯୋଗୀ ଗହିତା, ଏଇଟା କ'ଣ କହିବା? ଆକୁ ଆମେ ଡଗଡମାଳି କହିବା, ଡମାଳି କହିବା, ବା ବୋଲି କହିବା, ବା ଡଗ କହିବା, ବା ଡାକ ବଚନ କହିବା? ଆପଣମାନେ ଡଗ ବୋଲି କୁହାଯାଏ। ଏମିତି ଦେଖୁଥିବ ବହୁତ ସାରା ଡଗ ଗୁଡ଼ାକ, ଯେଉଁ ଡାଇଲଗ୍, ଆଜିକା ଡେଟ୍ରେ ତାକୁ ଡାଇଲଗ୍ ବୋଲି କୁହାଯାଏ। ଏ ମୋତେ କ'ଣ କମେଣ୍ଟ ମାରୁଛୁ, ଡାଇଲଗ୍ ମାରୁଛୁ, ଏମିତି। ବର୍ତ୍ତମାନ ଯାକ ଆମର 55 କ୍ୱେଶ୍ଚିନ୍ ହେଇଗଲାଣି। ନେକ୍ସଟ ଯିବା। ଓଡ଼ିଆ ଓଷାବ୍ରତ ପୁସ୍ତକ କାହାର ରଚନା? ଇଏ ହେଉଛନ୍ତି ପ୍ରମିଳା ମିଶ୍ରଙ୍କର। ନେକ୍ସଟ, ବ୍ରତ ସାହିତ୍ୟର ଲେଖକ କିଏ? ପିଲାମାନେ, ଅରବିନ୍ଦ ପଟ୍ଟନାୟକ ହେଉଛନ୍ତି ବ୍ରତ ସାହିତ୍ୟର ଲେଖକ। ନେକ୍ସଟ, ଓଡ଼ିଶାର ବ୍ରତ କଥା ଓଡ଼ିଆ ପୁସ୍ତକ କାହା ଦ୍ୱାରା ରଚନା? ଓଡ଼ିଶାର ଓଷା ବ୍ରତ କଥା ପ୍ରମିଳା ମିଶ୍ର, ଜୈନିକାକରଣ ମହିଳା, ପ୍ରେମଲତା ଦାସ, ବୀଣାପାଣି ସିଂହ। ପ୍ରେମଲତା ଦାସ। ନେକ୍ସଟ, ସୋମନାଥ ବ୍ରତକଥାର ରଚୟିତା କିଏ? ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା, ମାନେ କହିପାରିବା ଏ ପର୍ଯ୍ୟନ୍ତ କବିଙ୍କର ନାମ ମିଳୁନାହିଁ। ସୋମନାଥ ବ୍ରତ କଥା ଆପଣମାନେ ବି ଜାଣିଛନ୍ତି। ଖୁଦୁରୁକୁଣୀ ଓଷାର ଉପାସିତ ଦେବୀ କିଏ? ଖୁଦୁରୁକୁଣୀ ଓଷାର ଉପାସିତା ଦେବୀ କିଏ? ମା ଶାରଳା, ମା ମଙ୍ଗଳା, ମା ବିରଜା, ମା ବାଟମଙ୍ଗଳା। ମା ମଙ୍ଗଳା ହେଉଛନ୍ତି ଖୁଦୁରୁକୁଣୀ ଓଷାରେ ପୂଜା ହୁଅନ୍ତି। ନେକ୍ସଟ, ଖୁଲଣା ସୁନ୍ଦରୀର ରଚୟିତା କିଏ? ଏଇ ପୁସ୍ତକ କିଏ ଲେଖିଥିଲେ? ଗୋପୀନାଥ ଦାସ, ପୀତାମ୍ବର ଦାସ, ଅର୍ଜୁନ ଦାସ, ଭିକାରୀ ଧୀବର। ଭିକାରୀ ଧୀବର ଲେଖିଥିଲେ। ନେକ୍ସଟ, କାଞ୍ଚିଆଳ ଓଷା କାହା ଦ୍ୱାରା ରଚିତ? ଶିଶୁ ଶଙ୍କର ଦାସ, ଦ୍ୱିଜ ରଘୁନାଥ ଦାସ, ଦ୍ୱାରିକା ଦାସ, ମହାଦେବ ଦାସ। ଇଏ ହେଉଛନ୍ତି ଦ୍ୱିଜ ରଘୁନାଥ ଦାସ। ନେକ୍ସଟ, ସୋମନାଥ ବ୍ରତ କଥା କେଉଁ ମାସ କେଉଁ ତିଥି ଅନୁଷ୍ଠିତ ହୁଏ? ମାନେ ଏଇ ଯେଉଁ ସୋମନାଥ ବ୍ରତ କଥା ଯେଉଁ ହୁଏ, ତାହା କେଉଁ ମାସ କେଉଁ ତିଥିରେ ହୁଏ? ଭାଦ୍ର ମାସ ଶୁକ୍ଳ ଷଷ୍ଠୀ ତିଥି। ନେକ୍ସଟ, ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥି, ଭାଦ୍ର ଶୁକ୍ଳ ଚତୁର୍ଦ୍ଦଶ ତିଥି, ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥି। ଆନ୍ସର ହେଉଛି ଆପଣମାନଙ୍କ ପାଇଁ ଭାଦ୍ର ଶୁକ୍ଳ ଷଷ୍ଠ ତିଥି ହେଲା। ନେକ୍ସଟ, ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ପଡ଼ିଲେ କେଉଁ ବ୍ରତ ପାଳିତ ହୁଏ? ସୁଦଶା ବ୍ରତ। ନେକ୍ସଟ, ରାମଲୀଳା କେଉଁ ପ୍ରକାର ଲୋକନାଟ୍ୟ? ଇଏ ଅଭିନୟ ପ୍ରଧାନ। ରାମଲୀଳାଟା ହେଉଛି ଗୋଟିଏ ଅଭିନୟ ପ୍ରଧାନ। ନେକ୍ସଟ, ଚୈତିଘୋଡ଼ା ନାଟ କେଉଁ ପ୍ରକାରର ନାଟକ ଅଟେ? ବାଦ୍ୟ ପ୍ରଧାନ। ଚୈତିଘୋଡ଼ାଟା ଗୋଟେ ବାଦ୍ୟ ପ୍ରଧାନ। ନେକ୍ସଟ, ନିମ୍ନଲିଖିତ କେଉଁ ଲୋକ ନାଟକଟି ବାଦ୍ୟ ପ୍ରଧାନ ନୁହେଁ? ଡେଣକୁଲାଇ, ଧୁକୁଡ଼ି ନାଟ, ଗୋପଲୀଳା, ଚୈତିଘୋଡ଼ା ନାଟ। ପିଲାମାନେ, ଗୋପଲୀଳା। ନେକ୍ସଟ, ନିମ୍ନଲିଖିତ କେଉଁ ନାଟକଟି ସଙ୍ଗୀତାଶ୍ରୟୀ ନୁହେଁ? ଯାତ୍ରା, ଲୀଳା, ଦାସିଆ ନାଟ, ଦଣ୍ଡନାଟ। ଦଣ୍ଡନାଟ। ନେକ୍ସଟ, ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ, ମୁକ୍ତ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା ଲୋକନାଟକଟିର ନାମ ଲେଖନ କର। ଦଣ୍ଡନାଟ, ପାଇକ ନାଟ, ବରଗଡ଼ ଧନୁଯାତ୍ରା, ଡାଲଖାଇ ନାଚ। ଇଏ ହେଉଛି ବରଗଡ଼ର ଧନୁଯାତ୍ରା, ଯେଉଁଟାକି ସର୍ବବୃହତ ମୁକ୍ତ, ମାନେ କୌଣସି ଦେୟ ଦିଆ ହେବାକୁ ପଡ଼ିନଥାଏ, ଖାଲି ସେଇ କହିପାରିବା ବରଗଡ଼ ସାରା ବୁଲି ବୁଲିକି ଏଇ ଅଭିନୟ କରାଯାଇଥାଏ। ନେକ୍ସଟ, ଧନୁଯାତ୍ରା ଓଡ଼ିଶାର କେଉଁ ପ୍ରାନ୍ତର ଲୋକନାଟ? ଦକ୍ଷିଣ, ପଶ୍ଚିମ, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା। ଆପଣମାନଙ୍କ ଆନ୍ସର ଦେଖିଲେ ହିଁ ଜାଣିବେ, ପଶ୍ଚିମ ଓଡ଼ିଶା, ବରଗଡ଼ର। ନେକ୍ସଟ, ଓଡ଼ିଶାର ଲୋକନାଟ୍ୟ ପରମ୍ପରାରେ କେଉଁ ଲୋକନାଟ୍ୟଟି ପ୍ରାଚୀନତମ? ଦଣ୍ଡନାଟ, ପ୍ରହ୍ଲାଦ, ଛଉ ନାଟ, ଲଉଡ଼ି ନାଟ। ଏଥିରେ ହେଉଛି ଦଣ୍ଡନାଟ ହେଉଛି ବହୁ ପ୍ରାଚୀନ। ନେକ୍ସଟ, ଲୋକନାଟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ଗଣନାଟ୍ୟ, ଦାସିଆ ନାଟ, ଲୀଳା ନାଟ, ଦଣ୍ଡନାଟ। ପିଲାମାନେ, ଗଣନାଟ ଭାବରେ ଲୋକନାଟ୍ୟକୁ ନାମକରଣ କରାଯାଏ। ଛଉ ନୃତ୍ୟ, ଛଉ ନାଚ ଓ ଡାଲଖାଇ ନାଚ ମଧ୍ୟରେ କ'ଣ ସାମଞ୍ଜସ୍ୟ ଅଛି? ଉଭୟର ନୃତ୍ୟ ପ୍ରଦାନ, କିନ୍ତୁ ସବୁ ଜିନିଷ ସେମ୍, ନାଚରେ ପ୍ରଭେଦ ରହିଛି। ସେମିତି ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚାରିତ? ପିଲାମାନେ, ଦେଶିଆ ଗୀତ ଆଜି ବି କୋରାପୁଟ ଅଞ୍ଚଳରେ ଦେଖିବାକୁ ମିଳେ। ନେକ୍ସଟ, ବାଟ ଓଷାର କେଉଁ ଦେବତାଙ୍କୁ ପୂଜା କରାଯାଏ? ଏ ଯେଉଁ ବାଟ ଓଷା କରାଯାଏ, ତାକୁ କେଉଁ ଦେବତାଙ୍କୁ ପୂଜା କରାଯାଏ? ପିଲାମାନେ, ଯମ। ନେକ୍ସଟ, 1921 ଖ୍ରୀଷ୍ଟାବ୍ଦରେ କେଉଁ ସଂଗ୍ରାହକଙ୍କର ଡଗଡମାଳି ତତ୍ତ୍ୱାବଧାନୀ ପ୍ରକାଶ ପାଇଥିଲା? ଏହାର ଲେଖକ କିଏ ଥିଲେ? ଗୋପାଳ ଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀନାରାୟଣ ସାହୁ, କପିଳେଶ୍ୱର ବିଦ୍ୟାଭୂଷଣ, ଅପର୍ଣ୍ଣା ପଣ୍ଡା। ଅପର୍ଣ୍ଣା ପଣ୍ଡା ଥିଲେ ପିଲାମାନେ ଏହାର। ନେକ୍ସଟ, ଓଡ଼ିଶାରେ ଆଦିବାସୀ ଲୋକ ସାହିତ୍ୟ ସଂଗ୍ରହ ପାଇଁ ପ୍ରଥମେ ପ୍ରଚେଷ୍ଟା କିଏ କରିଥିଲା? ଆଦିବାସୀ ଲୋକ ସାହିତ୍ୟ ପାଇଁ ପ୍ରଥମେ କିଏ ନା ଲକ୍ଷ୍ମୀନାରାୟଣ ସାହୁ, ଅପର୍ଣ୍ଣା ପଣ୍ଡା, ଚକ୍ରଧର ମହାପାତ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ। ପିଲାମାନେ, ଆନ୍ସର ହେଉଛି ଆପଣମାନଙ୍କ ପାଇଁ ଲକ୍ଷ୍ମୀନାରାୟଣ ସାହୁ। ନେକ୍ସଟ, ଲକ୍ଷ୍ମୀନାରାୟଣ ସାହୁଙ୍କ ଦ୍ୱାରା ପ୍ରକାଶିତ ଆଦିବାସୀ ଲୋକ ସାହିତ୍ୟ ସଂକଳନ ନାମ କ'ଣ ଏବଂ ଏହା କେବେ ପ୍ରକାଶ ପାଇଥିଲା? ଗାନ୍ଧର୍ବିକା ଶତଦଳ, ପଲ୍ଲୀପୁଷ୍ପ, ପଲ୍ଲୀଝରଣା, ଓଡ଼ିଆ ଗ୍ରାମଗୀତି। ପିଲାମାନେ, ଗାନ୍ଧର୍ବିକା ଶତଦଳ ଆନ୍ସର ହେଉଛି 1947ରେ। ନେକ୍ସଟ, କାହାକୁ ବିଶ୍ୱ ପର୍ଯ୍ୟଟକ କୁହାଯାଏ? ଲୋକଗୀତ, ଲୋକ କାହାଣୀ, ଲୋକନାଟକ, ଲୋକ ସଂସ୍କୃତି। ଲୋକ କାହାଣୀକୁ ପିଲାମାନେ। ନେକ୍ସଟ, ଅଭିପ୍ରାୟ କ'ଣ? ହଁ, ଲୋକ କାହାଣୀର ସାର କଥା, ସରି, ମୋଟିଭ ବା ଅଭିପ୍ରାୟ କ'ଣ? ମୋଟିଭ କାହାକୁ କୁହାଯାଏ ବା ଅଭିପ୍ରାୟ କାହାକୁ କୁହାଯାଏ? ଲୋକ କାହାଣୀର ସାର କଥା, ଲୋକ ଗଳ୍ପର ନୀତି, ଲୋକ କାହାଣୀର କଥନ ଶୈଳୀ, ଲୋକଗୀତର କ୍ଷୁଦ୍ରତମ ଏକକ। ପିଲାମାନେ, ଲୋକଗଳ୍ପର କ୍ଷୁଦ୍ରତମ ଏକକକୁ ଆମେ ମୋଟିଭ ବା ଅଭିପ୍ରାୟ ବୋଲି କହୁ। ଦେଖନ୍ତୁ, ଇଏ ଗୋଟେ କ୍ୱେଶ୍ଚିନ୍ ଆସିଲା, ଖ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଶାଅ, କ ସ୍ତମ୍ଭ ସହିତ କ ସ୍ତମ୍ଭ। ଦେଖନ୍ତୁ, ପ୍ରଥମେ ଅଛି ଅପସନ୍ ପଲ୍ଲୀଗୀତ ସଞ୍ଚୟନ କୁଞ୍ଜବିହାରୀ ଦାସ, ଲୋକଗଳ୍ପ ସଞ୍ଚୟନ ଅପର୍ଣ୍ଣା ପଣ୍ଡା, ଫୋକଟେଲ୍ସ ଅଫ୍ ଓଡ଼ିଶା ଚକ୍ରଧର ମହାପାତ୍ର, ଡଗଡମାଳି ତତ୍ତ୍ୱବାଦିନୀ ଉପେନ୍ଦ୍ର ନାରାୟଣ ଦତ୍ତ। ଆପଣମାନେ ଜଷ୍ଟ ଏବେ ପଢ଼ିଲେ ଏସବୁ ଗୁଡ଼ାକ, ଆପଣମାନେ ଆନ୍ସର୍ ଦିଅନ୍ତୁ କ'ଣ ହେବ। ପ୍ରଥମେ ହେବ ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ହିଁ ହେବ। ଦେଖନ୍ତୁ, ମାନେ ଏଇଟା ହେବ। ଦେଖନ୍ତୁ, ଏ କ'ଣ ହେବ? ଏକର ହେଉଛି ଆନ୍ସର୍ ହେଉଛି ଏଇଟା। ହଁ, ତାପରେ ଦୁଇର ଆନ୍ସର୍ ହେଉଛି ଏଇଟା, କୁଞ୍ଜ ବିହାରୀ ଦାସ, ଲୋକଗଳ୍ପ ସଞ୍ଚୟନ। ସେମିତି ତିନିର ହେଉଛି ଆଇଭି, ମାନେ ଫୋକଲୋର ଟେଲ୍ସ ଅଫ୍ ଓଡ଼ିଶା, ଉପେନ୍ଦ୍ରନାଥ ଦତ୍ତ, ଆଉ ତତ୍ତ୍ୱ ଅପର୍ଣ୍ଣା ପଣ୍ଡା। ଏମିତି ହେବ। ଠିକ୍ ଅଛି, ଆପଣମାନେ ଆନ୍ସର୍ ବି ଦେଖିପାରିବେ ଏ। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ହେଉଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼। ପୁଣି ରାମଲୀଳା ଦେଖ, ଛଉ ନାଚ, ପାଲା, ଡଣକୁଲାଇ। ଆମେ ବର୍ତ୍ତମାନ ହିଁ ଆଲୋଚନା କଲେ ରାମଲୀଳା କେଉଁଭଳି ନାଟକ? ନୃତ୍ୟ ପ୍ରଧାନ, ବାଦ୍ୟ ପ୍ରଧାନ, ଅଭିନୟ ପ୍ରଧାନ, ସଙ୍ଗୀତ ପ୍ରଧାନ। ଆପଣମାନେ ଦେଖନ୍ତୁ, ଆନ୍ସର୍ ଅଛି ଆପଣମାନଙ୍କର କ'ଣ ଅଛି? ଫାଷ୍ଟ ୱାନ୍ ହେଉଛି ଏଟା ହେଉଛି 3। ଠିକ୍ ଅଛି, ଏଟା ହେଉଛି ଆପଣମାନଙ୍କର 3, ଅଭିନୟ ପ୍ରଧାନ। ସେମିତି ଦୁଇଟା ହେଉଛି 1, ଛଉ ନାଚ ହେଉଛି ନୃତ୍ୟ ପ୍ରଧାନ। ଠିକ୍ ଅଛି, ପୁଣି ତିନିଟା ହେଉଛି ଆଇଭି, ତିନିଟା ହେଉଛି ଆଇଭି, ସଙ୍ଗୀତ ପ୍ରଧାନ। ପାଲା ହେଉଛି ସଙ୍ଗୀତ ପ୍ରଧାନ ଆଉ ଇଏ ହେଉଛି ବାଦ୍ୟ ପ୍ରଧାନ। ବୁଝିପାରିଲେ? ଏମିତି। ନେକ୍ସଟ, ଯୋଗୀ ଗୀତ, ପାଟୁଆ ଗୀତ, ସାପୁଆ ଖେଳା ଗୀତ, ଲହଡ଼ି ଗୀତ, ରାମତାଳ, ନାଗେଶ୍ୱର, ବାଡ଼ି ଖେଳା, କାନ୍ଦରା। ଏଇଟା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଅପସନ୍ ଆପଣମାନଙ୍କୁ ଦେଖ, ଅପସନ୍ ଆପଣମାନଙ୍କୁ ସେଇ ଅନୁସାରେ ଯିବା। କ'ଣ କହୁଛି? ଫାଷ୍ଟ କ'ଣ କହୁଛି? ଆରେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଡି ହେଲା। ଆପଣମାନେ ନିଜେ ଇଏ କରିଦେବେ। ନେକ୍ସଟ, ବାଘ, ଛେଳି, ବେଙ୍ଗୁଲି, ବିଲୁଆ। ବାଘକୁ ନାନୀ କୁହାଯାଏ ନା ନନା କୁହାଯାଏ ନା ମାମୁଁ କୁହାଯାଏ ନା ମାଣିକ ରଜା କୁହାଯାଏ? ଦେଖନ୍ତୁ, ଆପଣମାନଙ୍କର ଆନ୍ସର୍ ବି ହେବ। ବି ଅନୁସାରେ ଏକର ହେଉଛି 3, ବାଘକୁ ମାମୁଁ କୁହାଯାଏ। ଛେଳିକୁ କ'ଣ କୁହାଯାଏ? ଛେଳିକୁ କ'ଣ କୁହାଯାଏ ନା ଛେଳିକୁ ମାଣିକ ରଜା। ସେମିତି ବେଙ୍ଗୁଲିକି କ'ଣ କୁହାଯାଏ ନା ବେଙ୍ଗୁଲିକି କୁହାଯାଏ ଏକ ନାନୀ, ଆଉ ବିଲୁଆକୁ କୁହାଯାଏ ନନା। ହେଲା। ସେମିତି ଭକ୍ତା, ମୁଖା, ବାୟକ, ପଦ୍ମତଳ, ଛଉ ନାଚ, ସାପୁଆ ଖେଳା ଗୀତ, ଦଣ୍ଡନାଟ, ପାଲା। ଆପଣମାନଙ୍କର ଆନ୍ସର୍ ହେଉଛି ଏ। ଠିକ୍ ଅଛି। ନେକ୍ସଟ, ସେମିତି ଖ ସ୍ତମ୍ଭ ସହିତ ଖ, ଲଳିତ ପାଲା, ପ୍ରହ୍ଲାଦ ନାଟକ, ଦେଶିଆ ନାଟ, ଧନୁଯାତ୍ରା। ଆପଣମାନଙ୍କ ଅଞ୍ଚଳ ଅନୁସାରେ ଏଇଟା କରାଯାଇଛି। ଧନୁଯାତ୍ରା ତ ବରଗଡ଼, ଦେଶିଆ ନାଟ ତ କୋରାପୁଟ। ଆଉ ତାପରେ ପ୍ରହ୍ଲାଦ ନାଟକ ଆପଣମାନଙ୍କର ସାୟଦ ଇଏ ସିରେ ଯାଉଛି। ସିରେ ପ୍ରହ୍ଲାଦ ନାଟକ 3, 3 ଯିବ 1। ଠିକ୍ ଅଛି। ପ୍ରହ୍ଲାଦ ନାଟକ 2, ପ୍ରହ୍ଲାଦ ନାଟକ 2 ହେଲେ ଆପଣମାନଙ୍କର ଗଞ୍ଜାମ ଯାଉଛି। ଠିକ୍ ଅଛି। ଆଉ ଲଳିତ ପାଲା ଆପଣମାନଙ୍କର ବରଗଡ଼, ସରି ବାଲେଶ୍ୱର। ଏଇଭଳି ତ ଓଭରାଲି ଆପଣମାନଙ୍କର 86 କୋଶ୍ଚିନ୍ କମ୍ପ୍ଲିଟ୍ ହେଲା। ଆଉ ଗୋଟେ ପେଜ୍ର ଗୋଟେ 10ଟା କୋଶ୍ଚିନ୍ ନାହିଁ, ମୁଁ ଆସନ୍ତାକାଲି ତାକୁ ଆଲୋଚନା କରିଦେବି। ଆଉ ଆସନ୍ତାକାଲି ଆଉ ଗୋଟେ ବହିରୁ ମୁଁ ସେଇଟା ଆଲୋଚନା କରିବି, ଲୋକ ସାହିତ୍ୟ, ଲୋକଗୀତ, ଲୋକ କାହାଣୀ। ଠିକ୍ ଅଛି, ଏମିତି MCQ ହିଁ ଆଲୋଚନା କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।